ମାତ୍ର କିଛି ମିନିଟ୍। କିଛି ସହର ଭାସିଗଲା, କେତେ ସ୍ୱପ୍ନ ବୁଡ଼ିଗଲା, କେତେ କେତେ ଆପଣାର ମଣିଷ ସବୁଦିନ ପାଇଁ ସମାଧି ନେଇଗଲେ। ନେପାଳର 168 କିଲୋମିଟର ଅଞ୍ଚଳରେ ଏବେ ସୁନେଲି ସ୍ୱପ୍ନର ନିଶ୍ଚିହ୍ନ ଠିକଣା। ଯେଉଁ ଘର ଦୁଆର ମୁହଁରେ ମଙ୍ଗଳବାର ଯାଇ ହସ ଖୁସିର ଆଲୋକ ଥିଲା, ଆଜି ସେଠି ମାଟି ଆଉ କାଦୁଅର ସମାଧି। ଖାଲି ହାତ, ଶୂନ୍ୟ ଆଖି ଆଉ ଛାତି ତଳେ ଅସରନ୍ତି ପ୍ରଶ୍ନ, ଆମର ଦୋଷ କ'ଣ ଥିଲା? କିଛି ଲୋକଙ୍କ ଜୀବନ ବଞ୍ଚିଗଲା ସିନା, କିନ୍ତୁ ସଂସାର ବୁଡ଼ିଗଲା। ଆଜି ସେହି ଉଜୁଡ଼ି ଯାଇଥିବା ରାସ୍ତାରେ ଛିଡ଼ା ହୋଇଥିବା ମଣିଷର ଆଖିରୁ ଲୁହ ବି ଶୁଖିଗଲାଣି, କିନ୍ତୁ କାଦୁଅ ଭିତରୁ ଆପଣାର ମଣିଷକୁ ଖୋଜିବାର ଆଶା ସରିନି। ଏମିତି ଶହ ଶହ ଫଟୋ ଆଉ ଭିଡ଼ିଓ, ଏମିତି ଅସଂଖ୍ୟ ଅସମାପ୍ତ କାହାଣୀ, ଯାହା କୌଣସି ଗପ ନୁହେଁ, ଛାତିକୁ ଦୋହଲାଇ ଦେଉଥିବା ଏକ ନିଷ୍ଠୁର ସତ। ପ୍ରକୃତିର ଏହି ତାଣ୍ଡବ ଆଗରେ ମଣିଷର ବାସସ୍ଥାନ, ତା ଗର୍ବ, ତାର ଭବିଷ୍ୟତ, ତାର ଯୋଜନା ସବୁ ଯେମିତି କାଚ ଭଳି ଭାଙ୍ଗି ଚୁରମାର ହୋଇଗଲା। କାଲି ଯାଏଁ ଗୁଗୁଲରେ ସର୍ଚ୍ଚ କଲେ ଦିଶୁଥିଲା ହିମାଳୟର ସ୍ୱର୍ଗୀୟ ରୂପ। ଆଜି ଫେସବୁକ୍, ଇନଷ୍ଟାରେ କେବଳ କାଦୁଅ, ଚିତ୍କାର ଆଉ ପ୍ରଳୟର ଚିତ୍ର। ପ୍ରକୃତିର ଗୋଟିଏ ଝଟକାରେ ସୌନ୍ଦର୍ଯ୍ୟ ବଦଳି ଯାଇଛି ଶୋକର ସାଗରରେ। ଯେଉଁ ମାଟି ଶାନ୍ତିର ପ୍ରତୀକ ଥିଲା, ଆଜି ତାହା ଲୁହରେ ଭିଜୁଛି। ଏ ବନ୍ୟାର ପାଣି ହୁଏତ ବହିଯିବ, କାଦୁଅ ବି ଶୁଖିଯିବ, କିନ୍ତୁ ଯେଉଁମାନେ ବଞ୍ଚିଗଲେ ସେମାନଙ୍କ ପାଇଁ ଏଇ ବଞ୍ଚିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଯିବ। କେମିତି ଶୂନ୍ୟରୁ ଆରମ୍ଭ ହେବ ଆଗାମୀ କାଲି, ଯେଉଁଠି ନା ଅଛି ରହିବାକୁ ଛାତ, ନା ଅଛି ସାଥିରେ ନିଜ ମଣିଷ। ଶୂନ୍ୟ ଭବିଷ୍ୟତ, ଭଙ୍ଗା ହୃଦୟ ଆଉ କେବଳ ସ୍ମୃତିର ସ୍ୱାକ୍ଷର। ପ୍ରଳୟ ପରେ ବି ଜୀବନ ଥମିଯାଏନି, କିନ୍ତୁ ଏହି ସଂଘର୍ଷ ସେଇ କାଳ ମୁହୂର୍ତ୍ତଠାରୁ ବି ଅଧିକ ଭୟାନକ। ସୁଉଚ୍ଚ ସ୍ୱପ୍ନର ସୌଧ, ସୌଖିନ ମହଲ ଆଉ ଭବିଷ୍ୟତକୁ ସଜାଇବାକୁ କେତେ କେତେ ଗଣିତ ଆଜି ଭୁଲ ହୋଇଯାଇଛି। ସବୁ ଯୋଜନା, ସବୁ ମହତ୍ ଆକାଂକ୍ଷା ଉପରେ ଆଜି ମାଡ଼ିଯାଇଛି ଗୋଟିଏ ନିଷ୍ଠୁର କଳାପଟୁ। ସତେ ଯେମିତି ପ୍ରକୃତିର ଗୋଟିଏ ନିଶ୍ୱାସରେ ତାହା କେବଳ ଅତୀତ ହୋଇଯାଇଛି। ପାହାଡ଼ ସେମିତି ନିଶ୍ଚଳ ହୋଇ ଛିଡ଼ା ହୋଇଛି, ନଦୀ ସେମିତି ବହିଯାଉଛି, କେବଳ ବଦଳି ଯାଇଛି ମଣିଷର ହାତ ଗଢ଼ା ସଂସାର। Bureau report, ଅର୍ଗସ ନ୍ୟୁଜ୍।